ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 21ରୁ ଅଧିକ 60 ବର୍ଷରୁ କମ୍ ମହିଳା କରିପାରିବେ ଆବେଦନ। ସୁଭଦ୍ରା ଯୋଜନାର ଲାଭ କେମିତି ପାଇବେ? ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଲା ଗାଇଡଲାଇନ୍। କେମିତି, କେଉଁମାନେ ଏହି ଯୋଜନାର ଲାଭ ପାଇବେ, ସେ ନେଇ ସବିଶେଷ ତଥ୍ୟ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଗାଇଡଲାଇନ୍ ଏହାରି ଭିତରେ ଜାରି ହୋଇଛି। 21ରୁ ଅଧିକ 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଏହି ଯୋଜନାରେ ପାଇବାକୁ ଥିବା ଆବେଦନରେ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। କେବେ ଓ କେମିତି ପାଇବେ ଟଙ୍କା, ସମ୍ପୂର୍ଣ୍ଣ ଏସ୍ଓପି ଜାରି ହେଲା। ସୁଭଦ୍ରା ଯୋଜନାକୁ ନେଇ ପୂର୍ବରୁ ଏସ୍ଓପି ଆସିଥିଲା, ହେଲେ ଆଜି ସମ୍ପୂର୍ଣ୍ଣ ବିବରଣୀ ଆସିଛି। ଗାଇଡଲାଇନ୍ ଅନୁସାରେ 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ, 60ରୁ କମ୍ ହୋଇଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ ହୋଇନଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 1/7/2003 ପରେ ହୋଇନଥିବା ମଧ୍ୟ ଦରକାର। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍, 60 ବର୍ଷରୁ ଅଧିକ ହୋଇଥିଲେ ପାଇବେନି ଯୋଜନାର ଲାଭ। କିଏ ପାଇବେନି ଯୋଜନାର ଫାଇଦା? ସୁଭଦ୍ରା ଯୋଜନାରେ ରାଜ୍ୟରେ କୋଟିଏରୁ ଅଧିକ ମହିଳା ଲାଭାର୍ଥୀ ହେବେ। ହେଲେ କେଉଁମାନେ ଯୋଜନା ଲାଭ ପାଇବେନି, ତାହା ବି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ବର୍ଷ ହୋଇନଥିବ। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉଥିଲେ ପାଇବେ ନାହିଁ। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିଲେ ପାଇବେ ନାହିଁ। ଆୟକର ଦେଉଥିଲେ ଏ ସୁବିଧା ମିଳିବ ନାହିଁ। ୱାର୍ଡ ମେମ୍ବର, କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ବି ସହାୟତା ପାଇପାରିବେ ନାହିଁ। କେନ୍ଦ୍ର, ରାଜ୍ୟ ସରକାର ଚାକିରି ବା ପେନ୍ସନ୍ ପାଉଥିଲେ ଏ ଯୋଜନାର ଲାଭ ମିଳିବନି। ପରିବାରର ଜଳସେଚିତ ଜମି 5 ଏକର, ଅଣ ଜଳସେଚିତ ଜମି 10 ଏକର ଥିଲେ ଅଯୋଗ୍ୟ ବିବେଚନା ହେବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।